ବନ୍ଧୁ ମିଳନରେ ପରିବେଶ ସୁରକ୍ଷା ବାର୍ତ୍ତା। ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଜପୁର ଗାଁର କିଛି ଦମ୍ପତି ସେମାନଙ୍କ ପରିବାର ସହିତ ଅସ୍ତରଙ୍ଗ ପୀର ଜାହାନିଆ ପୀଠକୁ ଆସି ଭୋଜିଭାତ କରି ମୌଜ ମଜଲିସ କରିଥିଲେ। ପରେ ବେଳାଭୂମିରେ ପଡ଼ିଥିବା ଅଳିଆ ସଫା କରିବା ସହିତ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ପାଇଁ ପରିବେଶ ସୁରକ୍ଷାର ବାର୍ତ୍ତା ବି ଦେଇଛନ୍ତି।
ଆମ ପାଇଁ ଗୋଟେ ବହୁତ ବଡ଼ ଦିନ କହିଲେ କିଛି ଅତ୍ୟୁକ୍ତି ହେବନି। ବହୁତରୁ ବହୁତ ବଡ଼ ଦିନ, କାହିଁକି ନା ଆମେ ସବୁ ପାଠ ପଢ଼ି ସାରିଲା ପରେ ଯିଏ ଯୁଆଡ଼େ ଯାହାର ଯାଇକି ବାହାରେ, ଯିଏ ଯାହାର ଜବ୍ରେ ସବୁ ଲିପ୍ତ ରହିଲେ, କିଏ କୁଆଡ଼େ ଛୋଟ ହଉ ବଡ଼ ହଉ, ଯିଏ ଯାହାର କର୍ମରେ ଲିପ୍ତ ରହିଲେ। ଆମର ବର୍ଷକରେ ଗୋଟେ ଦିନ ଆମେ ଖୋଜିଥାଉ, ଯେଉଁଟାକି ଆମେ ବନ୍ଧୁ ମିଳନ ଗୋଟେ କରୁ। ଆଜି ସେଇଟା ଆମର ସକ୍ସେସ୍ ହେଇଛି।
22 ବର୍ଷ ପରେ ସମସ୍ତେ ଏକାଠି ହେଇଛୁ। ଏକାଠି ହେଇକି ଗୋଟେ ପାର୍ଟି, that's ଗୋଟେ ଗ୍ରେଟ୍ ପାର୍ଟି କରିବାକୁ ଚିନ୍ତା କରିଥିଲୁ, ଯେମିତିକି ଏଣ୍ଟରଟେନ୍ ତ କଲୁ, ତା ସହିତ ସୋସିଆଲ ୱାର୍କର କିଛି ମିକ୍ସଅପ୍ ରଖାଯାଇଥିଲା, ଯେମିତିକି ବିଚ୍ ସଫେଇ, ତା ସହିତ ବୃକ୍ଷରୋପଣ, ଏସବୁ ନେଇକି ପିଲାମାନେ ବହୁତ ଖୁସି ହେଲେ।
ମାନେ ଦୀର୍ଘ 22 ଆଉ 23 ବର୍ଷର ଗ୍ୟାପ୍ ପରେ ଆମେମାନେ ଏକାଠି ହେଇଛୁ ଆଉ ଏମିତି ଏକ ଦିନରେ ଏକାଠି ହେଇଛୁ ଯେଟା ହେଉଛି ଜାନୁଆରୀ 26। ଆଉ ତାକୁ ଆମେ ସେଲିବ୍ରେଟ୍ କଲା ପାଇଁ ଫାଷ୍ଟ ଆମେ ଫ୍ଲାଗ ହୋଷ୍ଟିଂ କଲୁ, ଆମ ଭିତରେ ସେଲିବ୍ରେଟ୍ କଲୁ, ଯେମିତି ନାଚ ଗୀତ କଲୁ, ତାପରେ ସମସ୍ତେ ସମସ୍ତଙ୍କୁ ଦେଖି ବହୁତ ଖୁସି ହେଲୁ।
ଆମର ହଜବେଣ୍ଡଙ୍କର ବ୍ୟାଚ୍ ଫିଷ୍ଟ ହେଉଥିଲା, ତାଙ୍କର ବନ୍ଧୁ ମିଳନ ହେଉଥିଲା, ସବୁ ସାଙ୍ଗସାଥି ଏକଜୁଟ ହେଇଥିଲେ, ଫ୍ୟାମିଲି ସବୁ ଆସିଥିଲେ, ଭଲ ଲାଗିଲା। ଜାହାନିଆଟା ଭଲ ଲାଗେ। ବେଳେବେଳେ ବି ପ୍ରାୟ ଜାଗାରେ ବି କରନ୍ତି ବ୍ୟାଚ୍ ଫିଷ୍ଟ, କିନ୍ତୁ ଗେଟ୍ ଟୁଗେଦର ହେଇନଥିଲେ ଫ୍ୟାମିଲି ମାନେ। କିନ୍ତୁ ଏଇଠି ଜାହାନିଆ ପାଖ ବୋଲି ଭଲ ଲାଗିଲା, ଏଇଠି କରିଛନ୍ତି।